ବେଶ ଘଟଣାବହୁଳ 2024 ଦେଶର ରାଜନୈତିକ କାଳଖଣ୍ଡ ପାଇଁ ଏକ ଐତିହାସିକ ତଥା ଉଲ୍ଲେଖନୀୟ ବର୍ଷ। ଅଷ୍ଟାଦଶ ସାଧାରଣ ନିର୍ବାଚନ ସହିତ ଏକାଧିକ ରାଜ୍ୟରେ ହୋଇଥିଲା ବିଧାନସଭା ନିର୍ବାଚନ। ଉଭୟ ନିର୍ବାଚନ ଦେଶର ରାଜନୈତିକ ମାନଚିତ୍ର ଓ କ୍ଷମତା ସମୀକରଣର ନକ୍ସା ପରିବର୍ତ୍ତନ କରିଛି, ଯାହା ଉପରେ ଥିଲା ସମଗ୍ର ବିଶ୍ୱର ନଜର।
ମୋଦିଙ୍କ ହ୍ୟାଟ୍ରିକ୍, ଅସ୍ତିତ୍ୱକୁ ଫେରିଲେ ରାହୁଲ। ବଦଳିଲା ବିଭିନ୍ନ ରାଜ୍ୟର କ୍ଷମତା ସମୀକରଣ। କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ରୋଚକ ରାଜନୀତି। ଏକାଧିକ ରାଜ୍ୟରେ ବଦଳିଲା ସରକାର, ସୁଦୃଢ଼ ହେଲେ ବିରୋଧୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏନ୍ଡିଏର ଭାଗ୍ୟ ନିର୍ଦ୍ଧାରଣ କରିବେ ନୀତିଶ ଓ ନାଇଡୁ। 2024ର ନିର୍ବାଚନ ଦେଶର ରାଜନୈତିକ ମାନଚିତ୍ର ଓ କ୍ଷମତା ସମୀକରଣର ନକ୍ସା ପରିବର୍ତ୍ତନ କରିଛି, ଯାହା ଉପରେ ଥିଲା ସମଗ୍ର ବିଶ୍ୱର ନଜର। ଏହି ନିର୍ବାଚନୀ ଫଳାଫଳ ହିଁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଭାରତର ଭାଗ୍ୟ ନିର୍ଣ୍ଣୟ କରିବାକୁ ଯାଉଛି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ରମାଗତ ତୃତୀୟ ପାଳି କ୍ଷମତା ହାସଲ କରିଛି ବିଜେପି। ଏଥିପାଇଁ ଦଳ ଭାରତୀୟ ରାଜନୀତିରେ ଏକ ବିରଳ ରେକର୍ଡର ଅଧିକାରୀ ହୋଇପାରିଛି। ସେହିପରି ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହ ସମକକ୍ଷ ହୋଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ବିଜେପିର ପୂର୍ଣ୍ଣ ବହୁମତ ତଥା 400 ପାର ନାରା ଭୁଲ ପ୍ରମାଣିତ ହୋଇଥିଲା। ସଂସଦରେ ଏକାକୀ ନିରଙ୍କୁଶ ସଂଖ୍ୟା କ୍ଷମତାର ସ୍ୱପ୍ନ ଦେଖୁଥିବା ଭାରତୀୟ ଜନତା ପାର୍ଟି ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସଂଯୁକ୍ତ ଜନତା ଦଳର ସମର୍ଥନରେ କେନ୍ଦ୍ରରେ ମେଣ୍ଟ ସରକାର ଗଠନ କରିଛି। ଛୋଟ ସହଯୋଗୀଙ୍କୁ ମିଶାଇ ଏନ୍ଡିଏ ମେଣ୍ଟର ମୋଟ ସଂଖ୍ୟା 293ରେ ପହଞ୍ଚିଛି, ଯାହା ପୂର୍ବ ନିର୍ବାଚନୀ ଫଳାଫଳ ଅନୁସାରେ ବେଶ୍ କମ୍। 2019ରେ ବିଜେପି ଏକାକୀ 303 ଆସନ ଜିତି ରେକର୍ଡ କରିଥିଲା। ତେବେ ବିଜେପି ପୂର୍ବରୁ ଯେଉଁ ଏକାଧିକ ଚର୍ଚ୍ଚିତ ତଥା ସମ୍ବିଧାନ ସଂସ୍କାରଧର୍ମୀ ବିଲ୍ ଆଣିବା ପାଇଁ ଘୋଷଣା କରିଥିଲା, ତାହା ହୁଏତ ଚଳିତ ମେଣ୍ଟ ଶାସନରେ ସମ୍ଭବ ହୋଇନପାରେ ବୋଲି ବିରୋଧୀ କହିଲେଣି। ତେଣୁ ବିଜେପି କେନ୍ଦ୍ରରେ କ୍ଷମତା ବଜାୟ ରଖିଥିଲେ ସୁଦ୍ଧା ପୂର୍ବାପେକ୍ଷା ଅଧିକ ଦୁର୍ବଳ ଓ ଆଞ୍ଚଳିକ ଦଳ ଉପରେ ନିର୍ଭରଶୀଳ ହୋଇପଡ଼ିଛି ବୋଲି ରାଜନୈତିକ ପଣ୍ଡିତମାନେ କହୁଛନ୍ତି। 2019 ଲୋକସଭା ନିର୍ବାଚନରେ 303 ଆସନ ଜିତି ରେକର୍ଡ ସଫଳତା ହାସଲ କରିଥିବା ବିଜେପି 2024ରେ 240 ଆସନକୁ ଖସି ଆସିବା ବିରୋଧୀ ଦଳଙ୍କ ସଫଳ ରଣନୀତିକୁ ପ୍ରମାଣିତ କରିଛି। ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ଏକାକୀ 99 ଆସନ ଓ ମେଣ୍ଟ 240 ଆସନରେ ବିଜୟ ଲାଭ କରିଛି। ସେହିପରି କଂଗ୍ରେସ 2019ରେ ମାତ୍ର 52 ଆସନ ଜିତିଥିବା ବେଳେ ଏଥର ସଂଖ୍ୟା 99 ଆସନକୁ ବୃଦ୍ଧି ପାଇଛି, ଯାହାଫଳରେ ବିରୋଧୀ ଗୃହରେ ଅଧିକ ଶକ୍ତିଶାଳୀ ହୋଇପାରିଛନ୍ତି। 2024 ଗାନ୍ଧୀ ପରିବାର ପାଇଁ ଆଣିଛି ଅଧିକ ରାଜନୈତିକ ଶକ୍ତି। କଂଗ୍ରେସର ଭେଟରାନ ନେତ୍ରୀ ତଥା ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ନିଜ ରାଜନୈତିକ କ୍ୟାରିୟରରେ ପ୍ରଥମ ଥର ରାଜ୍ୟସଭାକୁ ଯାଇଛନ୍ତି। ସେପଟେ ପୁଅ ରାହୁଲଙ୍କ ଇସ୍ତଫା ପରେ ୱାୟନାଡରେ ହୋଇଥିବା ସଂସଦୀୟ ଉପନିର୍ବାଚନରେ ଭଉଣୀ ପ୍ରିୟଙ୍କା ପ୍ରାୟ 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପ୍ରଥମ ବିଜୟ ହାସଲ କରିଛନ୍ତି। ଏବେ ସଂସଦରେ ଗାନ୍ଧୀ ପରିବାରର ତିନି ସଦସ୍ୟ ତଥା ମା ସୋନିଆ, ପୁଅ ରାହୁଲ ଓ ଝିଅ ପ୍ରିୟଙ୍କାଙ୍କୁ ଦେଖିବାକୁ ମିଳୁଛି। ଏହି ସମୀକରଣ ବିଶେଷ ଭାବେ କଂଗ୍ରେସ ପାର୍ଟି ଓ ବିରୋଧୀଙ୍କୁ ଆତ୍ମବିଶ୍ୱାସ ଦେଇଛି। କେନ୍ଦ୍ରଶାସିତ ଅଞ୍ଚଳ ଭାବେ ପୁନର୍ଗଠନ ପରେ ପ୍ରଥମ ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେଇଥିଲା ଘାଟି। ଜାତୀୟ କନଫରେନ୍ସ ଓ କଂଗ୍ରେସ ମିଳିତ ଭାବେ କ୍ଷମତା ହାସଲ କରିଛନ୍ତି। ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ 49ଟି ଆସନରେ ବିଜୟୀ ହୋଇଥିଲା। ଏଥିରେ ଏନ୍ସି 42ଟି ଆସନ, କଂଗ୍ରେସ 7ଟି ଆସନରେ ବିଜୟୀ ହୋଇଛନ୍ତି। ରାଜ୍ୟରେ ଏନ୍ସି ସରକାର ଗଠନ କରିଥିବା ବେଳେ କଂଗ୍ରେସ ଏକ ସହଯୋଗୀ ଭୂମିକାରେ ରହିଛି। ଆଦିବାସୀ ବହୁଳ ଝାଡ଼ଖଣ୍ଡରେ ଏଥର ନାଟକୀୟ ଢଙ୍ଗରେ ପୁଣି ଥରେ ସୋରେନ ପରିବାର ନେତୃତ୍ୱାଧୀନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କ୍ଷମତା ବଜାୟ ରଖିଛି। ଜମି ଘୋଟାଲାରେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଗିରଫ ହୋଇ ଜେଲ୍ରୁ ବେଲ୍ରେ ଫେରି ପୁଣି ଥରେ ମୁଖ୍ୟମନ୍ତ୍ରୀ ଶପଥ ନେଇଥିବା ହେମନ୍ତ ସୋରେନ ବାଜିମାତ କରିଛନ୍ତି। ଜେଏମ୍ଏମ୍ 34 ଆସନରେ ଜିତି ସରକାର ଗଠନ କରିଛି। ସେପଟେ ବିଜେପି 21 ଆସନ ସହ ବିରୋଧୀ ଭୂମିକାରେ ରହିବାକୁ ବାଧ୍ୟ ହୋଇଛି। ହରିୟାଣାରେ ବିଜେପି ଐତିହାସିକ ତୃତୀୟ ଥର ପାଇଁ ଜନାଦେଶ ହାସଲ କରିଛି। ସେହିପରି ଶିବସେନା ସହ ମେଣ୍ଟ କରି ମହାରାଷ୍ଟ୍ରକୁ ବି ଦଖଲ କରିଛି BJP। Bureau report, Kanak news.